ଆରେ ଇଏ କ'ଣ? ଏଇଟା ତ ଗୋଟେ ପକ୍ଷୀ ଭଳି ଦେଖାଯାଉଛି। ହେଲେ ଇଏ କି ପକ୍ଷୀ? ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ପ୍ରଜାତିର ଆମ୍ବ ଦେଖିଥିବେ, କିନ୍ତୁ ଶୁଆ ଭଳି ଦେଖାଯାଉଥିବା ଆମ୍ବ ଦେଖିଛନ୍ତି କି? ତାହେଲେ ଏଇ ଦେଖନ୍ତୁ, ଏ ହେଉଛି ଗୋଟେ ଆମ୍ବ ଯାହା ଦେଖିବାକୁ ଠିକ୍ ଏକ ଶୁଆ ପରି। ଏଭଳି ଏକ ଆମ୍ବ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳାପୁର ପଞ୍ଚାୟତ କଙ୍କଲା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଆଶ୍ଚର୍ଯ୍ୟ ଘଟଣା, ଯାହାକୁ ଦେଖିବା ପାଇଁ ସେଠାରେ ଲୋକଙ୍କ ଭିଡ଼ ଜମୁଛି। ମିଳିଥିବା ଖବର ଅନୁସାରେ କଙ୍କଲା ଗ୍ରାମର ସୁଶାନ୍ତ ବେହେରାଙ୍କ ବାଡ଼ିରେ ଥିବା ଆମ୍ବ ଗଛରେ ଆମ୍ବ ଛୋଟ ଥିବା ବେଳରୁ ଗୋଟେ ଚଢ଼େଇ ଭଳି ଦିଶୁଥିବା ଦେଖିବାକୁ ମିଳିଥିଲା। ସୁଶାନ୍ତ ସେହି ଆମ୍ବକୁ ବଡ଼ ହେବା ପର୍ଯ୍ୟନ୍ତ ଗଛରୁ ନ ତୋଳି ଛାଡ଼ି ଦେଇଥିଲେ। ତେବେ ବର୍ତ୍ତମାନ ବଡ଼ ହେବା ପରେ ଏହାକୁ ତୋଳାଯାଇଛି ଓ ଏହି ଆମ୍ବଟି ଠିକ୍ ଶୁଆ ଭଳି ଦେଖାଯାଉଥିବା କୁହାଯାଉଛି। ତେବେ ଏହି ଆମ୍ବଟିର ଓଜନ ପ୍ରାୟ 250 ଗ୍ରାମ ହେବ ଓ ଏହା ଆସ୍ତେ ଆସ୍ତେ ପାଚିବ ବୋଲି ସୁଶାନ୍ତ କହିଛନ୍ତି। ତେବେ ଆମ୍ବଟି ଶୁଆ ଆକୃତିର ହୋଇଥିବା ହେତୁ ସୋସିଆଲ ମିଡିଆରେ ଏହା ଖୁବ୍ ଭାଇରାଲ ହେବାରେ ଲାଗିଛି। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।